ସ୍ବର୍ଗଦ୍ୱାରରେ ଶବଦାହ ପାଇଁ ଆଜି ଦେଖାଦେଇଛି କାଠର ଅଭାବ। ଆଜି ସକାଳୁ ଶବଦାହ ପାଇଁ ଦେଖାଦେଇଛି କାଠର ସମସ୍ୟା। ତେବେ କାଠ ନଥିବାରୁ 6ରୁ ଅଧିକ ଶବଦାହ ପାଇଁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଆଉ କେବଳ କାମଚଳା ପାଇଁ ଆସିଥିଲା 15 କ୍ୱିଣ୍ଟାଲ କାଠ, ତା ପୁଣି ସମୁଦ୍ରକୁ ସଂଖ୍ୟା ମାତ୍ର। ତେବେ ଆଜି ଯଦି ଆବଶ୍ୟକ ଅନୁସାରେ କାଠ ନ ପହଞ୍ଚେ, ତେବେ ଶବଦାହ ପୁରା ଠପ୍ ହୋଇଯିବ। ମୃତକଙ୍କର ଆତ୍ମୀୟ ପରିଜନ ବାହାରୁ କାଠ ଆଣିବାକୁ ବାଧ୍ୟ ହେବେ ଏବଂ ଆଣିଲେ ଶବଦାହ ହେବ। ସେପଟେ ଗତକାଲିଠାରୁ କାଠର ଅଭାବ ରହିଥିବା ବେଳେ ଏନେଇ ଓଏଫ୍ଡିସିକୁ ଅବଗତ କରାଇଥିଲା ସ୍ବର୍ଗଦ୍ୱାର ସେବା ସମିତି। ଆଉ ଏହାର ଅଧ୍ୟକ୍ଷ ଜିଲ୍ଲାପାଳ ଥିବା ବେଳେ ଉପଜିଲ୍ଲାପାଳ ସମିତିର ସମ୍ପାଦକ ରହିଛନ୍ତି। ତେବେ ସ୍ବର୍ଗଦ୍ୱାରରେ ଦୈନିକ 150 ଟନ୍ କାଠ ଆବଶ୍ୟକ ଥିବା ବେଳେ ଏବେ କାଠର ସମସ୍ୟା, ଶବଦାହ ବାଧାପ୍ରାପ୍ତ ହୋଇଛି। ତେଣୁ ସରକାର ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ମୃତକଙ୍କର ପରିବାର ଲୋକେ।
ପୁରୀ ସ୍ବର୍ଗଦ୍ୱାରରେ ଦେଖାଦେଇଛି ଏ କାଠର ସମସ୍ୟା, ଯାହାକୁ ନେଇ ଆଜି ସକାଳେ ଯଦି କହିବା ତେବେ କାଠର ଢେର ସମସ୍ୟା ଥିଲା। ଶବ ଥୁଆ ହୋଇଥିଲା, ହେଲେ କାଠ ନଥିଲା ଏବଂ ଯାହାକୁ ନେଇ ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଯଦି କହିବା ତେବେ ଗୋଟିଏ ଶବ ପିଛା ପ୍ରାୟ 1.5 କୁଇଣ୍ଟାଲ କାଠର ଆବଶ୍ୟକତା ଥିଲାବେଳେ ପ୍ରାୟ ଦିନକୁ ପ୍ରାୟ 150 ଟନ୍ କାଠର ଆବଶ୍ୟକତା ରହିଛି ସ୍ବର୍ଗଦ୍ୱାରରେ। ଏବଂ ଯଦି କହିବା ତେବେ ସ୍ବର୍ଗଦ୍ୱାର ପକ୍ଷରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ କିଛି ମାତ୍ରାରେ କାଠ ପହଞ୍ଚିଛି। କିନ୍ତୁ ବାସ୍ତବିକ ଯଦି କହିବା କାଠର ବ୍ୟବସ୍ଥା ବେଶ ସମସ୍ୟା ରହିଛି ଏବଂ ଯଦି କହିବା ମୋଟାମୋଟି ଭାବେ ତାର ଯଦି ସମସ୍ୟା କିଭଳି ସମାଧାନ ହେବ ତାର ମଧ୍ୟ ଦେଖିବା। ଆମ ସହିତ ମଧ୍ୟ ଓଏଫ୍ଡିସି କର୍ମଚାରୀ ମଧ୍ୟ ଅଛନ୍ତି। ସଞ୍ଜୟ, ଆମେ ଦେଖିଛେ କି ସ୍ବର୍ଗଦ୍ୱାରରେ ଆମେ ଦେଖିଛେ କି କାଠ ଟିକେ ସମସ୍ୟା ଦେଖାଗଲାଣି। ଆଜି ଏ ଯେଉଁ ସକାଳେ ଯେଉଁ କାଠର ସମସ୍ୟା ଥିଲା, କୌଣସି ଗୋଟେ ବି କାଠ ନଥିଲା?
ନାଇଁ, ମୁଁ ନଥିଲି। ସେ ଆମର ସେ ଲକ୍ଷ୍ମୀନ୍ଦ୍ର ବାବୁ ଥିଲେ। ମୁଁ ତ ଏ 10ଟା ବେଳକୁ ଆସିଲି ମୁଁ। ଆଉ
ଆଚ୍ଛା, ଏବେ କେତେ କାଠ ଅଛି ଆଜି ଶବଦାହ ପାଇଁ?
20 କୁଇଣ୍ଟାଲ 25 କୁଇଣ୍ଟାଲ ଭଳିଆ କାଠ ଅଛି, 25 କୁଇଣ୍ଟାଲ ଭଳିଆ।
20 କୁଇଣ୍ଟାଲ ହେଲେ କେତେ ଶବ ଦାହ ହେଇପାରିବ?
ହଁ, ବର୍ତ୍ତମାନ ବି 10ଟା କାଠ।
ଆମେ ଆସିଛୁ ରଣପୁର।
ଆଚ୍ଛା,
ରଣପୁର ରାତି 3ଟାରୁ ଆସିଲୁଣୁ, କାଠ ନାହିଁ ବୋଲି ଅପେକ୍ଷା କରୁଛୁ।
ଏଯାଏଁ ଶବ ଦାହ ହେଇପାରିନି?
ନାଇଁ, ଶବ ଏବେ ଦେଲେ ଅଧଘଣ୍ଟା ହେବ, ଜଷ୍ଟ ଲାଗିଛି। ଆଉ ରାତିରୁ ବସିଛୁ, 3ଟାରୁ କହୁଛୁ ଆପଣଙ୍କୁ।
ସକାଳେ କିଛି କାଠ ନଥିଲା? ଆଚ୍ଛା, ଆପଣଙ୍କ ସହିତ ଅନ୍ୟମାନେ ବି ବହୁତ ଲୋକ ଆସିଥିବେ?
ହଁ, ବସିଛନ୍ତି ସମସ୍ତେ।
2, 4, 5ଟା ଶବ ଆଜି ଆସିଥିଲା, ସେମାନେ ସମସ୍ତେ ଅପେକ୍ଷା ଥିଲେ?
ଆଜ୍ଞା, ବସିଛନ୍ତି ସମସ୍ତେ ଅପେକ୍ଷାରେ। କାଠ ନାହିଁ ସ୍ବର୍ଗଦ୍ୱାରରେ। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମେ ସ୍ବର୍ଗଦ୍ୱାରରେ କାଠର ଅଭାବ। କାଠ ମିଳେ ନା, ଏଠି ସବୁବେଳେ ଗଦା ହେଇକି ରହେ, କିନ୍ତୁ ଏବେ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କହିବା।
ସକାଳୁ କେତେଟା ଖଣ୍ଡେ ଶବ ସବୁ ଆସିଥିଲା?
ସକାଳୁ 7ଟା ଖଣ୍ଡେ ଆସିଥିଲା ଆଉ ଡେଡ଼୍ ବଡ଼ି ଆଉ।
ଆଚ୍ଛା, କାଠ ନଥିଲା ସେ ଜାଗାରୁ? କାଠ ନଥିଲା?
ନାଇଁ, କାଠ କିଛି ନଥିଲା।
କିଛି ଗୋଟେ ଖଣ୍ଡେ କାଠ ନଥିଲା?
ନା, କାଠ ଯେଉଁ କାଠ ଥିଲା ସେ କାଠରେ କରିହେବନି। ଡେଢ଼ କୁଇଣ୍ଟାଲ କାଠ ନା, ସେ ଚାରିଟା ତିନିଟା କାଠ ପଇଲା ଆସିକୁ କୁଇଣ୍ଟାଲ 10 କିଲୋ ହେଇଯାଉଥିଲା।
ଆଚ୍ଛା,
ସେ କାଠ କ'ଣ ନେଇକିରି କରିହେବ? ଏ ତ ଅପେକ୍ଷା ଥିଲା, କାଠ ଆସିଲା ପରେ କାମ ହେଲା ଆଉ।
ତାପରେ ଯେଉଁ କାଠ ଥିଲା ସବୁ ବଙ୍କା ଢେଡ଼ା, ସେ କାଠ ପୋଡ଼ିବା ପାଇଁ କାମ ନୁହଁ।
ହଁ, ସେଇ ନା, ସେଟା ଡେରା ଡେରି କାଠ ଆଉ।
ଆପଣ ଭାଇ କୋଉଠୁ ଆସିଥିଲେ?
ଆମେ ଆଇଥିଲୁ ସିଦ୍ଧ ମହାବୀର ଛକରୁ।
ଆଚ୍ଛା, ମାନେ ତା ଶବ ନେଇକି ଆସିଥିଲେ?
ଶବ ନେଇକି ଆଇଥିଲୁ।
ଆଚ୍ଛା,
କାଠ ଆଜ୍ଞା ନଥିଲା, କାଠ ମିଳିଲାନି। 12ଟା ବେଳକୁ 1 ବେଳକୁ କାଠ ମିଳିଲା। ଏଇ ନାଶ ନଗିରା ଆଜ୍ଞା ସକାଳୁ ଆସିକି ଠିଆ ହେଇଛୁ। ଏମିତି ସରକାର ଆମର ସ୍ବର୍ଗଦ୍ୱାରରେ କାଠ କେତେବେଳେ ଅଭାବ ନଥିଲା।
ସ୍ୱର୍ଗଦ୍ୱାରରେ କାଠର ଅଭାବ ହବ କେବେ ଶୁଣିଥିଲେ? ଆଚ୍ଛା,
ଏଇଟା ପ୍ରଥମ ଥର ଆମେ ପିଲାବେଳେ ଆମେ ଜାଣିନଥିଲୁ କାଠ କ'ଣ ଅଭାବ। କାଠ ଆଜ୍ଞା ଅଭାବ।
କେତେ ଘଣ୍ଟା ଶବ ଧରିକି ବସିକି ରହିଲେ?
ଶବ ଧରିକି 8 ଘଣ୍ଟା ଖଣ୍ଡେ ଧରିକି ବସିଛୁ ଆଉ।
ସେତେବେଳେ ତ ବହୁତ କାଠ ଗଦା, ଏଇନେ କହୁଛନ୍ତି କାଠ ନାହିଁ। ଯଦି ଆମର ନିଅଣ୍ଟ হয় 50 କେଜି, ସେ ବି କହୁଛନ୍ତି ଆମେ ଦେଇପାରିବୁନୁ, ଆମେ କିଣିକି ନେଲେ ବି ଦେଇପାରିବୁନୁ। ତେଣୁ ବର୍ତ୍ତମାନ ଏଇ ଅସୁବିଧା ଆଉ କ'ଣ।
ଗୋଟେ ଆସ୍ଥା ବିଶ୍ୱାସରେ ଏତେ ବାଟରୁ ଆସୁଛନ୍ତି ସ୍ବର୍ଗଦ୍ୱାର କରିବେ।
ହଁ, ଏଇଟା ବିଶ୍ୱାସ ଅଛି, ତେଣୁ ଆସିଛୁ। ତେଣୁ ଦେଖିଲା ଆସିବୁ ଏଭଳି ଯଦି ଅସୁବିଧା ହେବ ଆଉ କ'ଣ କରିବା ଆଉ?
ଆଗରୁ ତ ଏମିତି ସମସ୍ୟା ହଉନଥିଲା।
ନା, ହେଉନଥିଲା କେବେ। ଏ ତ ବାଲି ଥିଲା ନା, ଏଇନେ ସିନା ଛାତ ପଡ଼ା ହେଲା, ବାଲିରେ ପଢ଼ା ହେଉଥିଲା, ଘୁଘୁ ବର୍ଷା ହେଉଥିଲା, ପଢ଼ା ହେଉଥିଲା। ଏବେ ତ ସରକାର ଛାତ କଲେ, ତା ସତ୍ତ୍ୱେ ବି ପୁଣି ଅସୁବିଧା ଆଉ କାଠର ଅଭାବ।
ବିଶ୍ୱାସ ହୋଇଛି ଏଠି ଶବଦାହ କଲେ ମୋକ୍ଷ ମିଳେ, କିନ୍ତୁ ଆଜି ଆମେ କହିବା କି କାଠର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ସମସ୍ୟା ସୃଷ୍ଟି ହୋଇଛି। ଆଉ ଦୁଇ ଚାରିଟା ଶବ ପରେ କାଠର ଅଭାବ ରହିବ, କାରଣ ଗୋଟେ ଗୋଟେ ଶବ ଯେତେବେଳେ ନେଇକି ଆସିଲେ ପ୍ରାୟ 8ରୁ 10 ଘଣ୍ଟା ପରେ ଆଜି ତାକୁ କାଠ ମିଳିଛି। ତ ନିଶ୍ଚିତ ଭାବେ ଏହା ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି ଏବଂ ଏହା ଉପରେ ଯଦି ପଦକ୍ଷେପ ନ ନିଆଯାଏ ସ୍ବର୍ଗଦ୍ୱାର ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ ଏବଂ ଶବ ଧରି ଘଣ୍ଟା ଘଣ୍ଟା ଶବ ସତ୍କାର ପାଇଁ ବସି ରହିବେ ଆତ୍ମୀୟ ସ୍ୱଜନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।